ବିନା ନୋଟିସ୍ରେ ଚାକିରିରୁ ବହିଷ୍କୃତ ଯୋଗୁଁ ପ୍ରତିବାଦ। 112 ଜରୁରୀ ସେବା କେନ୍ଦ୍ରର ଅଫିସ ବାହାରେ ତୀବ୍ର ଅସନ୍ତୋଷ। 112 ଇମର୍ଜେନ୍ସି କଲ୍ ସେଣ୍ଟରରେ କାର୍ଯ୍ୟରତ ଥିବା 100ରୁ ଉର୍ଦ୍ଧ୍ୱ ସିଆର୍ଏମ୍ କର୍ମଚାରୀଙ୍କୁ ବିନା ନୋଟିସ୍ ଏବଂ 3 ମାସର ଦରମା ନ ଦେଇ ଠିକା ସଂସ୍ଥା ଆଜି ଚାକିରିରୁ ଛଟେଇ କରିଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀ। ପ୍ରତିବାଦରେ ଆଜି ସକାଳୁ ଅଫିସ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। ପୂର୍ବରୁ ସେଠାରେ ଉଚ୍ଚ ପଦାଧିକାରୀ ଆସିଷ୍ଟାଣ୍ଟ କମାଣ୍ଡର ଦୀପକ ନାୟକ କର୍ମଚାରୀମାନଙ୍କୁ ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଛନ୍ତି। ଏହା ସହିତ ସେମାନଙ୍କୁ ସେମାନଙ୍କ ଚାକିରି ଫେରାଇ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି।
ଯେତେବେଳେ ଆମେ ସକାଳେ ଲଗ୍ଇନ୍ କରିବାକୁ ଆସିଲୁ, ଆମ ଆଇଡି ଗୁଡ଼ାକ ବ୍ଲକ୍ ହେଇଛି ଏବଂ ଆମକୁ ଆଲାଉ କରାଯାଉ ନାହିଁ ଭିତରକୁ। ଦରମା ପାଇଁ ଆମକୁ ବର୍ତ୍ତମାନ ଆଲାଉ କରାଯାଉ ନାହିଁ ଏବଂ ଆମକୁ ୱିଦାଉଟ୍ ନୋଟିସ୍ରେ ଆମକୁ ଏଠୁ ଭିତରକୁ ଆଲାଉ କରାଯାଉ ନାହିଁ। ଆମ ଲଗ୍ଇନ୍ ଆଇଡି ଆମର ବ୍ଲକ୍ ଅଛି ଯେ ଆମକୁ କହୁଛନ୍ତି ଯେ ତମର ଟେଣ୍ଡର ଚେଞ୍ଜ ହେଇଛି ଏବଂ ୱିଦାଉଟ୍ ନୂଆ ଟେଣ୍ଡରରେ ଆପଣ ଏଣ୍ଟ୍ରି କରିପାରିବେ ନାହିଁ।
କାଲି ଆମେ ଯେମିତି ଲଗ୍ଇନ୍ କରିବା ଯାଇ କରିଥିଲୁ, ସକାଳୁ ଆମେ ଆସିଲୁ, ଲଗ୍ଇନ୍ ଆଇଡି ଆମର ବ୍ଲକ୍ କରିଦେଲା, ଆମକୁ ଭିତରକୁ ଏଣ୍ଟ୍ରି ଦେଲେନି, ଆମ ସହିତ ମିସବିହେଭ୍ କରାଗଲା। ତାପରଠୁ ଆମେ ଏଇଠି ବସୁଛୁ ଧାରଣାରେ। ଗୋଟେ ମାସ ଆଗରୁ କିଛି କହିବା କଥା କିଛି ସେ ଆମର ଟେଣ୍ଡର ଏଣ୍ଡ ବି ହେଇଛି, ଆମେ ସେଟା ଜାଣିବି ନାହୁଁ କି ଆମର ଏଣ୍ଡ ହେଇଯାଇଛି ବୋଲିକି। ସେଟା ଆମକୁ କାଲି ନୋଟିସ୍ ଆସିଲା, ଆଇଡି ବ୍ଲକ୍ ହେଲା, ସକାଳୁ ଆମେ ଆସିଥିଲୁ, ସକାଳୁ ଆମକୁ ଏଣ୍ଟ୍ରି କରେଇ ଦେଲେ ନାହିଁ।
ଡ୍ୟୁଟି କରିବା ପାଇଁ ପିଲାମାନେ ଆସିଥିଲେ। ନାଇଟ୍ ପିଲା ଅଲରେଡ଼ି ଭିତରେ ଥିଲେ, ଘର ରୁମ୍ ଭିତରେ ଥିଲେ, ଅଫିସ୍ ଭିତରେ ଥିଲେ। ତ ତାଙ୍କୁ କ'ଣ କରିଛନ୍ତି, ବାହାର କରିକି ଆମକୁ ତାଲା ପକେଇ ଦେଇଥିଲେ। ତ ଆମକୁ ଏଣ୍ଟ୍ରି ଦଉନଥିଲେ। ଆମେମାନେ ଠିଆ ହେଇଥିଲୁ। ଯେତେବେଳେ 6ଟା ହେଲା, ନାଇଟ୍ ପିଲାଙ୍କୁ ବାହାରକୁ ବାହାର କରିବା ପାଇଁ ପୋଲିସ ଫୋର୍ସ ଡକା ହେଇଥିଲା। ଏଠି ପୋଲିସ ଫୋର୍ସ ଡକା ହେଇକି ସେଠି କ'ଣ କରିଛନ୍ତି, ସବୁ ପିଲାମାନଙ୍କୁ ବାହାର କରୁଥିଲେ। ତ ଝିଅମାନେ କିଛିଟା ଯିବାକୁ ଭିତରକୁ ଟ୍ରାଏ କଲା ବେଳକୁ ଝିଅମାନଙ୍କୁ ଧକ୍କାମୁକ୍କା କରିଛନ୍ତି।